ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ। ଏ ଆମର ଆସିଛନ୍ତି କାରାଘେଣ୍ଟ୍ରା ପଞ୍ଚାୟତରୁ ଜେଜିବାଲା। ସେ ମାଛ ଚାଷ କରୁଛନ୍ତି ତାଙ୍କ ପଞ୍ଚାୟତ ପୋଖରୀ ନିଲାମ ନେଇକି ଏବଂ SHG group ମାନେ ଆସିଛନ୍ତି। ଏ ଆମର ଅସେଇକଣାର ମା ମାନେ ମାଛ ଚାଷ କରୁଛନ୍ତି ପଞ୍ଚାୟତ ପୋଖରୀରୁ। ଏଇ ଦେଖନ୍ତୁ ରୋହି ଭାକୁର ମାଛ। ସେମାନେ ଘରର ତାଙ୍କ କାମ ଛାଡ଼ିକି ଆଜି ଆସିଛନ୍ତି ମାଛ ନେବା ପାଇଁ ଏବଂ ଏଇ ଟେମ୍ପୁରେ ଆସିଛନ୍ତି। ମାଛ ଚାଷ କରିଛ, କେତେ ଖୁସି ଅଛ ମା ମାନେ? ବହୁତ ଖୁସି। ଭଲ ଲାଗୁଛି? ହଁ, ମାରିଲା ବେଳକୁ ଡାକିବ, ଖାଇବା। ହଁ, ଠିକ। ଏଇ SHG ମା ମାନେ ଆସିଛନ୍ତି ଆଜି କଣ୍ଡରାରୁ ମାଛ ଜାଆଁଳା ନେବା ପାଇଁ। ମ୍ୟାଡ଼ାମ୍, କେତେ ବଡ଼ ପୋଖରୀ ଅଛି ଆପଣଙ୍କର? 1 ଏକର। ପଞ୍ଚାୟତରୁ ନିଲାମ ନେଇଛନ୍ତି? ମାଛ କେତେ ବର୍ଷ ହେଲାଣି କରୁଛନ୍ତି?
2 ବର୍ଷ।
2 ବର୍ଷ ହେଲାଣି। ଭଲ ଲାଭ ପାଉଛନ୍ତି ନା? ହଁ। କେଉଁଠୁ ଆସିଛନ୍ତି? ଆପଣ ମାଛ ଚାଷ କରୁଛନ୍ତି? ପଞ୍ଚାୟତ ପୋଖରୀରୁ? କେମିତି ମାଛ ଚାଷ କରିଛନ୍ତି?
ମାଛ ନିଲାମ ନେଇଛୁ ପୋଖରୀ।
ଚୁନା ଦେଇଛନ୍ତି ନା ପୋଖରୀରେ?
ଦେଇଛୁ।
ମାଛ ଚାଷ ବିଷୟରେ ଅଧିକ ଜାଣିବା ପାଇଁ କିମ୍ବା ତାଲିମ ନେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।